ଭଞ୍ଜସେନାର ୨୬ତମ ପ୍ରତିଷ୍ଠା ଦିବସରେ ରୋଗୀଙ୍କୁ ଫଳ ବାଣ୍ଟିଲେ କର୍ମୀ। ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ରାଜନୈତିକ ସଂଗଠନ ଭଞ୍ଜସେନାର ୨୬ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଭଞ୍ଜସେନାର କାର୍ଯ୍ୟକାରୀ ସଭାପତି ସଞ୍ଜୀବ ରାଉତଙ୍କ ନେତୃତ୍ୱରେ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଭଞ୍ଜସେନାର କର୍ମୀମାନେ ନିଆରା ଢଙ୍ଗରେ ପାଳନ କରିଛନ୍ତି। ମୋରଡ଼ା ନିର୍ବାଚନ ମଣ୍ଡଳୀରେ ସମସ୍ତ ଛକରେ ଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ଫୁଲମାଲ୍ୟ ପୁଷ୍ପମାଲ୍ୟ ପୂରଣ କରିଥିଲେ ଶ୍ରୀ ରାଉତ ଓ କର୍ମୀମାନେ। ନିର୍ବାଚନ ମଣ୍ଡଳୀରେ ମୋରଡ଼ା ବ୍ଲକର 12 ମାଇଲ କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ମୋରଡ଼ା ଡାକ୍ତରଖାନା, ଶୁଳିଆପଦା ବ୍ଲକର କୋଷ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ରାସଗୋବିନ୍ଦପୁର ଡାକ୍ତରଖାନାରେ ପହଞ୍ଚି ରୋଗୀକୁ ଫଳ, ବିସ୍କୁଟ ବଣ୍ଟନ କରିବା ସହିତ ସ୍ୱାସ୍ଥ୍ୟ ସମସ୍ୟା ବୁଝିଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀ ରାଉତ କହିଛନ୍ତି ଯେ ମୋରଡ଼ାରେ ସ୍ୱାସ୍ଥ୍ୟ ଓ ଚିକିତ୍ସା ବ୍ୟବସ୍ଥାର ଦୟନୀୟ ସ୍ଥିତି ଥିବାବେଳେ ସାଧାରଣ ଜନତା ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଭଞ୍ଜସେନା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ରାଉତଙ୍କ ସହିତ ଭଞ୍ଜସେନାର ମୋରଡ଼ା ବ୍ଲକ ସଭାପତି ପରିତୋଷ ବାରିକ, ବିର୍ସା ହେମ୍ବ୍ରମ, କାନ୍ଦ୍ରା ସରେନ, ଅଞ୍ଜନ ପାତ୍ର, ଶାନ୍ତନୁ ଧଳ, ପ୍ରଦୀପ ତୁଙ୍ଗ, ସୁନୀଲ ମାହାନ୍ତ, ପ୍ରଦୀପ ମହାନ୍ତି, ନବକିଶୋର ବେହେରା, ପ୍ରଶାନ୍ତ ଭଞ୍ଜ, ରାମ ଖୁଣ୍ଟିଆ ମାର୍ଣ୍ଡି, ମୁକ୍ତେଶ୍ୱର ଗୌତମ, ଶୁଭ୍ରଜିତ, ସୁଦର୍ଶନ, ଲୋକନାଥ, ମଧୁସୂଦନ, ବବଲୁ ସରେନ ପ୍ରମୁଖ କର୍ମୀ ଯୋଗ ଦେଇଥିଲେ।